2008 ମସିହାରେ ଏକ ଫିଲ୍ମ ଆସିଥିଲା, ସ୍ଲମ୍ ଡଗ୍ ମିଲେନିୟର। ଆପଣମାନଙ୍କ ଭିତରୁ ଅନେକ ଏହି ସିନେମା ଦେଖିଥିବେ। କାହାଣୀର ବିଷୟବସ୍ତୁ ପିଲା ଚୋରା ଚାଲାଣ ଉପରେ ପର୍ଯ୍ୟବସିତ ଥିଲା। କିଭଳି କୁନି କୁନି ପିଲାଙ୍କୁ ଭିକ୍ଷାବୃତ୍ତିରେ ଲଗାଯାଉଛି, ଏହା ପଛରେ କେଉଁଭଳି ରାକେଟ କାମ କରୁଛି, ଅତି ସୁନ୍ଦର ଭାବରେ ଏହି ସିନେମାରେ ପ୍ରଦର୍ଶିତ ହୋଇଥିଲା। ଫିଲ୍ମଟିକୁ ଓସ୍କାର ପୁରସ୍କାର ମଧ୍ୟ ମିଳିଥିଲା। ଆପଣଙ୍କ ଭିତରୁ ଅନେକ ଭାବୁଥିବେ, ମୁମ୍ବାଇ, କୋଲକାତା, ଦିଲ୍ଲୀ ଭଳି ବଡ଼ ବଡ଼ ସହରରେ ଏଭଳି ହେଉଥିବ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଭୁବନେଶ୍ୱରରେ ମଧ୍ୟ ଏଇଭଳି କିଛି ଘଟଣା ଘଟୁଛି। ଭିକ୍ଷାବୃତ୍ତିରେ କୁନି କୁନି ପିଲା ନିୟୋଜିତ ହେବା ପାଇଁ ଏକ ଯୋଜନାବଦ୍ଧ ରାକେଟ କାମ କରୁଛି। ଏ ସମ୍ପର୍କିତ ଏକ ରିପୋର୍ଟ ଗତକାଲି ସମ୍ବାଦ ଖବରକାଗଜର ପ୍ରଥମ ପୃଷ୍ଠାରେ ପ୍ରକାଶ ପାଇଥିଲା। ଏଥିରେ କୁହାଯାଇଥିଲା, ଛୋଟ ଛୋଟ କଅଁଳ ପିଲାଙ୍କୁ ଭଡ଼ାରେ ଲଗାଯାଉଛି। ରୋଗିଣା କିମ୍ବା ରୋଗିଣା ଦେଖାଯାଉଥିବା ଶିଶୁଙ୍କୁ ଘଣ୍ଟା ପିଛା 20 ଟଙ୍କା ଦିଆଯାଇ ଭଡ଼ାରେ ନିଆଯାଉଛି ଟ୍ରାଫିକରେ ଭିକ ମାଗିବା ପାଇଁ। ଆଉ ପିଲା ଯଦି ଟିକେ ହୃଷ୍ଟପୃଷ୍ଟ ଅଛି, ତେବେ ଘଣ୍ଟାକୁ 10 ଟଙ୍କା ଦେବା ପାଇଁ ପଡ଼ୁଛି ଭଡ଼ା। ଦିନକୁ ପ୍ରାୟ 14ରୁ 15 ଘଣ୍ଟା ଏହି କଅଁଳା ଛୁଆମାନେ ଭଡ଼ାରେ ଲାଗୁଛନ୍ତି। ପିଲାକୁ ନା ଭଲରେ ଦୁଇ ଓଳି ଖାଇବାକୁ ମିଳୁଛି, ନା ଭଲରେ ଶୋଇବା ପାଇଁ ମିଳୁଛି। ପିଲାମାନଙ୍କର ବାପା ମାଆଙ୍କର ଭଡ଼ା ପଇସା, ପିଲାମାନଙ୍କର ବାପା ମାଆଙ୍କୁ ଭଡ଼ା ପଇସା ଦେଇ ଟଙ୍କା ରୋଜଗାର କରୁଛନ୍ତି ଏଇ ଦଲାଲମାନେ। ପିଲାଙ୍କର ବାପା ମା କିଛି ନ କରି ଆରାମରେ 150ରୁ 300 ଟଙ୍କା ଯାଏ ଦିନକୁ ରୋଜଗାର କରିବା ପାଇଁ ସକ୍ଷମ ହେଉଛନ୍ତି। ବଡ଼ କଥା ହେଉଛି, ଏହି ଭିକ୍ଷାବୃତ୍ତି ପାଇଁ ପିଲାର ବାପା ମା ଆଉ ଦଲାଲମାନେ ପିଲାକୁ ରୋଗିଣା ଦେଖିବା ପାଇଁ ଚାହୁଁଛନ୍ତି। ପିଲା ଚୋରା ଚାଲାଣକୁ ନେଇ ଆସୁଥିବା ଏହି ତଥ୍ୟ ଭିତ୍ତିରେ ରାଜ୍ୟରେ କୁନି ପିଲା ନିଖୋଜ ହେବା ଘଟଣା ବଢ଼ିବାରେ ଲାଗିଛି। ଆମ ରାଜ୍ୟରେ ପ୍ରତିଦିନ ପ୍ରାୟ 13 ଜଣ ଶିଶୁ ନିଖୋଜ ହେଉଛନ୍ତି। 13 ଜଣ ଶିଶୁ, ସେମାନଙ୍କ ମଧ୍ୟରୁ ଅଧିକାଂଶ ପିଲାଙ୍କର ପତ୍ତା ମିଳୁନାହିଁ। ଶିଶୁ ନିଖୋଜ ସମ୍ପର୍କିତ ଆଜି ତିନୋଟି ଖବର ଆସିଛି, ଗଜପତିରୁ, ରାଉରକେଲାରୁ ଏବଂ ସମ୍ବଲପୁରରୁ। ଗଜପତି ଜିଲ୍ଲା କାଶୀନଗର ବ୍ଲକରେ ଏକ 7 ବର୍ଷର ଶିଶୁପୁତ୍ର ନିଖୋଜ ଥିବାର ଅଭିଯୋଗ ହୋଇଛି। ଗତକାଲି ସନ୍ଧ୍ୟାରେ ଶିଶୁଟି ଖେଳୁଥିଲା ବେଳେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ପିଲାଟିକୁ ଉଠାଇ ନେଇଥିଲେ। ଘରଠାରୁ 50 ମିଟର ଦୂର ଏକ ବେକରୀ ଦୋକାନ ନିକଟରେ ପିଲାଟି ଖେଳୁଥିଲା। କାଶୀନଗରର ଝାମି ଗୋପୀଙ୍କ ପୁଅ ଝାମି ହାର୍ଦ୍ଦିକ ଖେଳୁଥିଲା ବେଳେ ତାକୁ କେହି ଅପହରଣ କରି ନେଇଥିବା ପରିବାର ଲୋକ କାଶୀନଗର ଥାନାରେ ଅଭିଯୋଗ କରିଛନ୍ତି। ଏହାପରେ ଚାରୋଟି ସ୍ୱତନ୍ତ୍ର ଟିମ୍ ଗଢ଼ାଯାଇଥିଲା ଏବଂ ଛାନଭିନ ଆରମ୍ଭ କରିଛି ପୋଲିସ। ସେହିଭଳି ରାଉରକେଲାରୁ ନିଖୋଜ ହୋଇଥିବା 5 ବର୍ଷର ଶିଶୁକୁ ଉଦ୍ଧାର କରାଯାଇଛି। ଜଣେ ବୁଲା ବିକାଳିର 5 ବର୍ଷର ପୁଅକୁ ଉଠାଇ ନେଇ ପଶ୍ଚିମବଙ୍ଗ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତମାନେ। ଶିଶୁକୁ ଉଦ୍ଧାର କରିବା ସହ ଚାରି ଜଣଙ୍କୁ ଗିରଫ କରାଯାଇଛି। ସେପଟେ ସମ୍ବଲପୁରର ସଦର ହସ୍ପିଟାଲରୁ ଶିଶୁ ଚୋରି ଘଟଣାକୁ 3 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ଯାଏ କୌଣସି ଟେର ମିଳୁନି। 2017 ମାର୍ଚ୍ଚ 14 ତାରିଖରେ ସମ୍ବଲପୁରର ଜୁଜୁମରା ଅଞ୍ଚଳର ଗୀତାଞ୍ଜଳି ମାଝୀ ସମ୍ବଲପୁର ସଦର ମେଡିକାଲରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ଜଣେ ଅଜଣା ମହିଳା ଶିଶୁଟିକୁ ଚୋରି କରି ନେଇଥିବା ସନ୍ଦେହରେ ଫଟୋ ଜାରି କରିବା ସହିତ ଅଙ୍ଗନବାଡ଼ି ଆଉ ଆଶା କର୍ମୀଙ୍କୁ ସହାୟତା ପାଇଁ ଅନୁରୋଧ କରିଥିଲା ପୋଲିସ। ବିଭିନ୍ନ ସ୍ଥାନରେ ଚଢ଼ଉ ସତ୍ତ୍ୱେ ଆଜି ଯାଏ ପୋଲିସର ହାତ ଖାଲି ରହିଛି। ଏ ହେଉଛି କେତୋଟି ଉଦାହରଣ ଯେତେବେଳେ ଆମ ପିଲାମାନେ ନିଖୋଜ ହେଉଛନ୍ତି। ବେଣୁଧର ସେନାପତି ଆମ ସହିତ ଅଛନ୍ତି, ଚାଇଲ୍ଡ ଲାଇନ୍ର ନିର୍ଦ୍ଦେଶକ। ମୁଁ ଶ୍ରୀଯୁକ୍ତ ସେନାପତି ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଭୁବନେଶ୍ୱରରେ ଯେଉଁମାନେ ଭିକ ମାଗୁଛନ୍ତି ଛୋଟ ପିଲାମାନେ ଟ୍ରାଫିକ୍ ଷ୍ଟାଣ୍ଡ ନିକଟରେ, ଆପଣଙ୍କ ପାଖରେ ସେଭଳି କିଛି ନିର୍ଦ୍ଦିଷ୍ଟ ପ୍ରମାଣ ଅଛି କି ସତରେ ସେମାନେ ଭଡ଼ାରେ ଆସୁଛନ୍ତି, ଘଣ୍ଟାକୁ 10 ଟଙ୍କାରୁ 20 ଟଙ୍କା ତାଙ୍କ ବାପା ମାଆଙ୍କୁ ଦିଆଯାଉଛି, ଆଉ ସେମାନେ ଖରାରେ ଠିଆ ହେଇ କାରରେ ଯାଉଥିବା ବାବୁମାନଙ୍କୁ ହାତ ଫଟେଇ ପଇସା ମାଗୁଛନ୍ତି, ଭିକ ମାଗୁଛନ୍ତି? ବେଣୁବାବୁ, ପ୍ରମାଣ ଅଛି କି କିଛି?
ଦେଖନ୍ତୁ, ଏଇଟା ଗୋଟେ ବହୁତ ଦିନର ରିପୋର୍ଟ। ମୁଁ ଧନ୍ୟବାଦ ଦେବି ପ୍ରଥମେ ଆପଣଙ୍କ ମିଡ଼ିଆକୁ ଯେ ୟାକୁ ଆଜି ଲୋକଲୋଚନକୁ ଆଣିଲେ। କିନ୍ତୁ ଏଇଟା 2012 ମସିହାରେ ଏ ଷ୍ଟଡି ହେଇଥିଲା। ଆମେ ଗୋଟେ ଚାଇଲ୍ଡ ବେଗାର ଉପରେ ଷ୍ଟଡି କରିଥିଲୁ, ଦୁଇଟା ଷ୍ଟଡି ଇନଫ୍ୟାକ୍ଟ କରିଥିଲୁ ଆମେ। ତାପରେ WCD department ଆମକୁ କହିଥିଲେ ଷ୍ଟଡି କରିବା ପାଇଁ ଏବଂ ଏଇଟା ପ୍ରେଜେଣ୍ଟେସନ୍ ମଧ୍ୟ ହେଇଥିଲା ସବୁ ସେକ୍ରେଟାରୀମାନଙ୍କ ପାଖରେ under the chairmanship of Chief Secretary।
ସେତେବେଳେ ବାହାରିଲା ଯେ ବହୁତ ସାଂଘାତିକ ଘଟଣା ଆମ ନଜରକୁ ଆସିଲା। ଖାଲି ଏଇ 10-20 ଟଙ୍କା ନୁହଁ, ସେଠି ଏ ଘଟଣାକୁ ଆମର ଯାହା ସାମ୍ନାକୁ ଆସିଲା, ସେଥିରେ ଜଣାପଡ଼ିଲା ପ୍ରାୟ 76% ପିଲା ଯେଉଁମାନେ ଭିକ୍ଷାବୃତ୍ତିରେ ନିଯୁକ୍ତି ଅଛନ୍ତି, ସେମାନେ ଭୁବନେଶ୍ୱରର ନୁହନ୍ତି, ସେମାନେ ସବୁ ବାହାର ଷ୍ଟେଟ୍ର ବା ବାହାର ଜିଲ୍ଲାର। ମାତ୍ର 24% ପିଲା ହେଉଛନ୍ତି ଭୁବନେଶ୍ୱରର। ଅତି ସାଂଘାତିକ କଥା ହେଉଛି ଯେ ସେଥିରୁ 80% ପିଲା ଅଛନ୍ତି ଯେଉଁମାନେ 6ରୁ 14 ବର୍ଷ ଭିତରେ ବା ସ୍କୁଲ ଗୋଇଂ ଏଜ୍ର ପିଲାମାନେ। 97% ପିଲା ତାଙ୍କର ପ୍ୟାରେଣ୍ଟସ୍ ମାନଙ୍କ ସାଙ୍ଗରେ ରୁହନ୍ତି ଆଉ ପ୍ରାୟ 54% ପିଲାଙ୍କର ମା ମାନେ ବେଗିଂ କରୁଛନ୍ତି, ଅର୍ଥାତ୍ ତାଙ୍କ ଏଇଟା ଗୋଟେ ଫ୍ୟାମିଲି ପ୍ରଫେସନ୍ ଭାବରେ ସେମାନେ ଏଟାକୁ ପରିଚାଳନା କରୁଛନ୍ତି। ସେଥିରେ ବହୁତ ପ୍ରକାର ଯେଉଁ ରାକେଟ୍ କଥା ଆମେ ଚିନ୍ତା କରୁଛେ, ବହୁତ ପ୍ରକାର ଷ୍ଟ୍ରାଟେଜି ସେମାନେ ଫଲୋ କରନ୍ତି। ଗୋଟେ ଷ୍ଟ୍ରାଟେଜି ଆପଣ ମୁଁ ସେତେବେଳେ ମଧ୍ୟ କହିଥିଲି ମିଡ଼ିଆକୁ ଯେ ଆମ ସାମ୍ନାକୁ ଆସିଥିଲା। ଆମେ ଯେତେବେଳେ ଦେଖିଲୁ ଯେ ମା ମାନେ ପିଲାମାନଙ୍କୁ ଧରିକିରି ଭିକ୍ଷାବୃତ୍ତିରେ ଭିକ୍ଷା କରୁଛନ୍ତି, ଆମେ କିଛି ପିଲାଙ୍କୁ ନେଇ ଆସିଥିଲୁ। ସେଥିରୁ ଜଣାପଡ଼ିଲା ଯେ ସେ ମା ମାନେ ସେ ପିଲାମାନଙ୍କର ମା ନୁହନ୍ତି, ମା ହେଉଛନ୍ତି ଅଲଗା ଲୋକ, କିନ୍ତୁ ଏ ଲୋକମାନେ ସେ ପିଲାମାନଙ୍କୁ ଧରିକିରି ଭିକ୍ଷା କରୁଛନ୍ତି। ଏବଂ ସେଥିରେ ଯେଉଁ ପିଲାଟିର ଟିକେ ହୃଷ୍ଟପୃଷ୍ଟ ଚେହେରା ଅଛି, ସେମାନଙ୍କୁ ଘଣ୍ଟାକୁ 10 ଟଙ୍କା ଲେଖା ଭଡ଼ା ଦେଇ ସେମାନେ ତା ମାଠୁ ପିଲାଟିକି ଆଣନ୍ତି। ଯେଉଁମାନଙ୍କର ସ୍ୱାସ୍ଥ୍ୟ ଟିକେ ବେଶୀ ଖରାପ ଅଛି, ରୁଗ୍ଣ ଅଛନ୍ତି, ମାଲନରିଷ୍ଟ ଅଛନ୍ତି ବା ଡିଜେବୁଲ୍ ଅଛନ୍ତି, ସେ ପିଲାମାନଙ୍କୁ ଘଣ୍ଟାକୁ 20 ଟଙ୍କା ଲେଖା ଭଡ଼ା ଦେଇକରି ସେମାନେ ଆଣୁଛନ୍ତି। ଏଇଟା ଆମ ସର୍ଭେ ରିପୋର୍ଟ, ଆମ ରିପୋର୍ଟରେ ମଧ୍ୟ ଏଇଟା ପ୍ରେଜେଣ୍ଟ।
ବେଣୁବାବୁ, ଆକୁ ଆପଣ 2012 ମସିହାରେ 2020 ମସିହାରେ ତଥ୍ୟ କ'ଣ ଅଛି ଆପଣଙ୍କ ପାଖରେ ଆଜିର ଦିନରେ?
ଏଥିରେ ସମସ୍ୟା ହେଉଛି କ'ଣ? ଯୋଉ ପିଲାମାନଙ୍କୁ ୟେସ୍, ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି ଗୋଟେ ଗୋଟେ କରି। ଆମର ୟା ପରବର୍ତ୍ତୀ ପର୍ଯ୍ୟାୟରେ କେତେ ଗୁଡ଼ିଏ ଘଟଣା ଆମର ନଜରକୁ ଆସିଛି ଯେ ଯେଉଁ ର୍ୟାକେଟ୍ କାମ କରୁଛି, ସେଟା କେବଳ ଏଇଠି ସୀମିତ ନାହିଁ। ବହୁତ ପିଲାମାନଙ୍କୁ ଟ୍ରେନିଂ ଦିଆହେଉଛି ଯେ ସେମାନେ କେମିତି ଭିକ୍ଷାବୃତ୍ତି, ଭିକ୍ଷା କରିବେ ଏବଂ ଅଧିକା ପଇସା ରୋଜଗାର କରିବେ। କି ଗୋଟେ ସମୟରେ ଆପଣଙ୍କ ମିଡ଼ିଆରେ ମଧ୍ୟ ଥରେ ବାଜିଥିଲା ବୋଲିକି ମୋର ଯାହା ନଜରକୁ ଆସୁଛି, ଗୋଟେ ପିଲାର ଜିଭ କଟି ଯାଇଥିଲା, କିନ୍ତୁ ସେଟା ପ୍ରକୃତରେ ଜିଭ ତାର କଟି ନଥିଲା। ସେଟାକୁ ଜିଭଟାକୁ ସେ ଏମିତି ଟେକ୍ନିକାଲି ସେ ଭିତରକୁ ନେଇଯାଉଥିଲା, ଯାହାଫଳରେ କି ଆମ ଡାକ୍ତର ମଧ୍ୟ କହିଲେ ଯେ ଏଇଟା ଗୋଟେ କଞ୍ଜେନିଟାଲ ଡିଫେକ୍ଟ ହେଇଥାଇପାରେ ବା ତାର ଜିଭଟା କାଟିକିରି ତାକୁ ଲୋକମାନେ ନିୟୋଜିତ କରୁଛନ୍ତି ଭିକ୍ଷାବୃତ୍ତିରେ। କିନ୍ତୁ 2 ଦିନ ପରେ ଆମେ ଜାଣିଲୁ କି ସେ ପିଲାଟିର ଆକ୍ଚୁଆଲି ଜିଭ କଟିନି, ସେ ଗୋଟେ ଭଲ ପିଲା ଏବଂ ସେଥିରେ ଗୋଟେ ପୁରା ତାକୁ ଗଭର୍ଣ୍ଣମେଣ୍ଟର ଷ୍ଟାମ୍ପ ମରା ହେଇକିରି ସେଥିରେ ଦିଆହେଇଛି। ଗୋଟେ କାଗଜ ତା ପାଖରେ ଅଛି, ଯେଉଁଥିରେ ଅଛି କି ଏ ପିଲାଟିକି ସାହାଯ୍ୟ କରନ୍ତୁ, ଏ ପିଲାଟିର ଜିଭ କଟିଯାଇଛି। ଆମ ସେଇଠୁ ଡାଉଟ୍ ହେଲା ଏବଂ ତାକୁ କେସ୍ ଦେଲୁ ଏବଂ ନଅ ଜଣ ଲୋକ ଆରେଷ୍ଟ ହେଲେ। ଆପଣଙ୍କର ରେଲୱେ ପୋଲିସ ତାଙ୍କୁ ଆରେଷ୍ଟ କଲେ ନଅ ଜଣ ଲୋକଙ୍କୁ। ଆଉ ଗୋଟେ ଥରେ ମୁଁ ଆପଣଙ୍କୁ କହୁଛି ଆଉ ଗୋଟେ ପ୍ରକାର ଷ୍ଟ୍ରାଟେଜି ଯେ କିଛି ପିଲାଙ୍କୁ ସ୍କୁଲ ୟୁନିଫର୍ମ ପିନ୍ଧେଇକିରି ତାଙ୍କୁ ଭିକ୍ଷାବୃତ୍ତିରେ ନିୟୋଜନ କରାଯାଉଛି। ସ୍କୁଲ ୟୁନିଫର୍ମ ପିନ୍ଧିଲେ ପିଲାମାନେ ଲୋକମାନଙ୍କୁ ଭାବିବେ ଯେ ହଁ, ପିଲାଟି କେଉଁଠି ଗୋଟେ ପଳେଇ ଆସିଛି, ସ୍କୁଲରୁ ବୋଧେ ପଳେଇ ଆସିଛି, ତାର ବଞ୍ଚିବା ପାଇଁ ରାହା ନାହିଁ, ତାକୁ କିଛି ପଇସା ଦେଇ ଦିଆଯାଉ। ଯେଉଁ ପିଲାମାନଙ୍କୁ ଠାକୁର ଦେଇକରି ସେମାନଙ୍କୁ ଭିକ୍ଷାବୃତ୍ତିରେ ନିୟୋଜନ କରାଯାଉଛି, ତାକୁ ଆପଣ ସବୁ ଦେଖୁଛନ୍ତି ଏବଂ ରିଅଲାଇଜ୍ କରୁଛନ୍ତି ଯେ ତାର ପ୍ୟାରେଣ୍ଟସ୍ ମାନେ ବା କିଏ ତାଙ୍କୁ ଭିକ୍ଷାବୃତ୍ତିରେ ନିୟୋଜନ କରୁଛନ୍ତି। ଏମିତି ବିଭିନ୍ନ ପ୍ରକାର ଷ୍ଟ୍ରାଟେଜି ଆପ୍ଲାଏ କରିକିରି ତାଙ୍କର ପ୍ୟାରେଣ୍ଟସ୍ ମାନେ
ବେଣୁ, ଆପଣ ସବୁ ଜାଣିଛନ୍ତି ଚାଇଲ୍ଡ ଲାଇନ୍ କରୁଛି କଣ?
କ୍ଲିୟର ଗାଇଡଲାଇନ୍ସ ଅଛି, ଲ ଅଛି।
ଆକ୍ସନ କାହିଁକି ନେଉନାହାନ୍ତି?
ଦେଖନ୍ତୁ, ଚାଇଲ୍ଡ ଲାଇନ୍ ରେସ୍କ୍ୟୁ କରୁଛି ପିଲାମାନଙ୍କୁ ଏବଂ ଚାଇଲ୍ଡ ଲାଇନ୍ର କାମ ହେଉଛି ରେସ୍କ୍ୟୁ କରିବା ଏବଂ ତାକୁ ପ୍ରଡକ୍ସନ୍ କରିବା ସିଡବ୍ଲ୍ୟୁସିରେ। ସିଡବ୍ଲ୍ୟୁସି ଡିସିସନ୍ ନେବ କି କ'ଣ କରାଯାଇପାରିବ ସେ ପିଲାମାନଙ୍କ ପାଇଁ। କିନ୍ତୁ ଯେହେତୁ ଗଭର୍ଣ୍ଣମେଣ୍ଟର କିଛି ସିଷ୍ଟମେଟିକ୍ ପ୍ଲାନ୍ ତାଙ୍କ ପାଇଁ ତିଆରି ହେଇନି, ତେଣୁ ସିଡବ୍ଲ୍ୟୁସି ତାଙ୍କୁ ବାଧ୍ୟ ହେଇକି ତାଙ୍କୁ ଛାଡ଼ି ଦେଉଛି, ପୁଣି ପ୍ୟାରେଣ୍ଟସ୍ ମାନଙ୍କୁ ତାଙ୍କୁ ହ୍ୟାଣ୍ଡ ଓଭର କରୁଛି। ଆମେ ଯେତେବେଳେ ଏ ପେପରଟି ପ୍ରଡକ୍ସନ୍ କଲୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ, ଗଭର୍ଣ୍ଣମେଣ୍ଟର ସେକ୍ରେଟାରୀ ଯିଏ ଥିଲେ, ସେତେବେଳର ସେକ୍ରେଟାରୀ ଥିଲେ, ସେ ସବୁ ଡିପାର୍ଟମେଣ୍ଟାଲ ସେକ୍ରେଟାରୀମାନଙ୍କୁ ନେଇକରି ଚିଫ୍ ସେକ୍ରେଟାରୀଙ୍କର ତତ୍ତ୍ୱାବଧାନରେ ଗୋଟେ ମିଟିଂ କରାଗଲା ଏବଂ ସେଥିରେ ନିଷ୍ପତ୍ତି ନିଆଗଲା କି ଆମର ଯେଉଁ ରେକମେଣ୍ଡେସନ୍ ଥିଲା ଯେ ପିଲାମାନଙ୍କୁ ରିହାବିଲିଟେସନ୍ କରାଯାଇ ପାରିବ ନାହିଁ, ଯେଉଁମାନେ ଚାଇଲ୍ଡ ବେଗାର ଭାବରେ କାମ କରୁଛନ୍ତି, ତାଙ୍କର ଫ୍ୟାମିଲିକି ରିହାବିଲିଟେସନ୍ କରିବାକୁ ପଡ଼ିବ। କାହିଁକିନା ଫ୍ୟାମିଲି ଭିତରେ ଜଣାପଡ଼ିଲା କି ବହୁତ ଲୋକଙ୍କର ଘର ନାହିଁ ଖଣ୍ଡେ ବା ଜାଗା ଖଣ୍ଡେ ନାହିଁ। ସୋ ତାଙ୍କୁ ସବୁ ଡିପାର୍ଟମେଣ୍ଟାଲ କନଭର୍ଜେନ୍ସ ହେଲା ପରେ ସେଥିରେ ଏଜୁକେସନ୍ ଡିପାର୍ଟମେଣ୍ଟ, ଡବ୍ଲ୍ୟୁସିଡି ଡିପାର୍ଟମେଣ୍ଟ, ଆମର କ'ଣ ପୋଲିସ ଡିପାର୍ଟମେଣ୍ଟ ଏବଂ ସବୁ ଡିପାର୍ଟମେଣ୍ଟର, ଲେବର ଡିପାର୍ଟମେଣ୍ଟ, ସବୁ କନଭର୍ଜେନ୍ସ ହେଇକରି ପିଲା ସେ ତାର ଫ୍ୟାମିଲିକି ନେଇକରି ତାଙ୍କ ଗାଁରେ ରିହାବିଲିଟେସନ୍ କରାଯିବ। ସୋ ଏଇଟା ଯେତେବେଳେ ପ୍ଲାନ୍ କରାଗଲା, ପ୍ରଥମ ପର୍ଯ୍ୟାୟରେ ପ୍ଲାନ୍ କରାଗଲା ଯେ ଆମେ 1000 ଫ୍ୟାମିଲିକି ଆମେ ରିହାବିଲିଟେସନ୍ କରିବୁ। ସୋ ଏ ପର୍ଯ୍ୟନ୍ତ କଥାଟି ଗଲା ଏବଂ 1000 ଫ୍ୟାମିଲି ତ ଗୋଟିଏ ବି ଫ୍ୟାମିଲିକି ଆମର ରିହାବିଲିଟେସନ୍ ଏପର୍ଯ୍ୟନ୍ତ କରାଯାଇ ପାରିଲା ନାହିଁ।
1000 ଫ୍ୟାମିଲିକୁ ଆପଣ ରଖିଥିଲେ ଟାର୍ଗେଟ ସେମାନଙ୍କୁ ଥଇଥାନ କରିବା ପାଇଁ, ଏପର୍ଯ୍ୟନ୍ତ ଗୋଟିଏ ଫ୍ୟାମିଲିକୁ ଆପଣ ଥଇଥାନ କରିପାରିଲେନି, ସରକାର ଥଇଥାନ କରିପାରିଲେନି।
ଆମେ ଯେଉଁ 250 ପିଲାଙ୍କର ଲିଷ୍ଟ ତାଙ୍କୁ ଦେଇଥିଲୁ ଗଭର୍ଣ୍ଣମେଣ୍ଟକୁ,
ବେଣୁବାବୁ, ମୁଁ ଜାଣିବା ପାଇଁ ଚାହିଁବି,
ଗୋଟେ ବି ଫ୍ୟାମିଲି, କାରଣ ଏ ସବୁ ଜିନିଷ ପାଇଁ ଗୋଟେ ଆଜ୍ଞା
ହଁ, ମୁଁ ଜାଣିବା ପାଇଁ ଚାହିଁବି, 2020 ମସିହାରେ ଆମେ ସେଇ ପିଲା 2012 ମସିହାରେ ଥିଲେ, ଆପଣ ଷ୍ଟଡି କରିଥିଲେ।
କୁହନ୍ତୁ। ଆଜ୍ଞା
2020 ମସିହାରେ ଆମେ ଦେଖୁଛୁ ସେଇ ପିଲାମାନେ ସେମିତି ଟ୍ରାଫିକ୍ ଷ୍ଟାଣ୍ଡ ପାଖରେ ବୁଲୁଛନ୍ତି ଆଉ ଭିକ ମାଗୁଛନ୍ତି।
ଆଜ୍ଞା
ତାଠାରୁ ବଡ଼ କଥା ହେଉଛି, ଆମେ ଦେଖୁଛୁ ଗାଁରୁ ପିଲା ସବୁ ନିଖୋଜ ହେଇଯାଉଛନ୍ତି।
ଆଜ୍ଞା
ଗାଁରୁ ନିଖୋଜ ହୋଇଯାଉଥିବା ପିଲା ଆଉ ଟ୍ରାଫିକ୍ ଷ୍ଟାଣ୍ଡରେ ଭିକ ମାଗୁଥିବା ପିଲାଙ୍କ ଭିତରେ କ'ଣ କିଛି ସାମଞ୍ଜସ୍ୟ ଅଛି କି ଏ ଦୁଇଟି ଘଟଣା ଭିତରେ?
ରାଇଟ୍। ଦେଖନ୍ତୁ, ଏଥିରେ ସାମଞ୍ଜସ୍ୟ ନିଶ୍ଚିନ୍ତ ରୂପରେ ଅଛି। କାରଣ ଆପଣ ଜାଣନ୍ତି ଯେ ଯେଉଁ ପିଲାମାନେ ନିଖୋଜ ହୁଅନ୍ତି, ସେମାନଙ୍କୁ ଯେକୌଣସି ଜାଗାରେ ଗୋଟେ ଟ୍ରାଫିକର୍ସ ଗ୍ରୁପ୍ ତାଙ୍କୁ ଉଠେଇକିରି ତାଙ୍କୁ ବିଭିନ୍ନ କାର୍ଯ୍ୟରେ ନିୟୋଜନ କରନ୍ତି। ତା ଭିତରୁ ବେଗିଂ ହେଉଛି ଗୋଟେ ଅକୁପେସନ୍। ସେମାନଙ୍କୁ ଚାଇଲ୍ଡ ଲେବର ଭାବରେ ଲଗାଯାଏ, ନହେଲେ ବେଗିଂରେ ଲଗାଯାଏ, ନହେଲେ ସେମାନଙ୍କୁ କିଛି ଅସାମାଜିକ କାର୍ଯ୍ୟରେ ଲଗାଯାଏ ବା ସେକ୍ସ ଟ୍ରେଡ଼ରେ ଇନଭଲ୍ଭ କରାଯାଏ ବା ମ୍ୟାରେଜ୍ କରାଯାଏ। ସୋ ଏଇ ପାଞ୍ଚଟା ଟ୍ରେଡ଼ରେ ସେମାନଙ୍କୁ ସାଧାରଣତଃ ଭାରତବର୍ଷରେ ଏ ପାଞ୍ଚଟା ଟ୍ରେଡ଼ରେ ସେମାନଙ୍କୁ ଟ୍ରାଫିକିଂ ହେଉଥିବା ପିଲାମାନଙ୍କୁ ଲଗାଯାଏ। ସୋ ଭିକ୍ଷାବୃତ୍ତିରେ ନିୟୋଜନ କରିବା ହେଉଛି ଗୋଟେ ଟ୍ରେଡ୍, ଯେଉଁଥିରେ ବହୁତ ସମୟରେ ଭିକ୍ଷାବୃତ୍ତିରେ ନିୟୋଜନ କରନ୍ତି ଏବଂ ତାଙ୍କର ଆମ୍ପୁଟେସନ୍ ମଧ୍ୟ କରିଦିଅନ୍ତି, ତାଙ୍କର ଅଙ୍ଗ ମଧ୍ୟ ଛେଦନ କରିଦିଅନ୍ତି। ଏ ନଜିର ମଧ୍ୟ ଆମ ପାଖକୁ ଆସିଛି ଏବଂ କେସ୍ ମଧ୍ୟ ସେଥିରେ ହେଇଛି। ତ ଯେଉଁ ପିଲାମାନେ ନିଖୋଜ ହେଉଛନ୍ତି, ସେଥିରେ ମୁଁ ବହୁତ ସମୟରେ ଆପଣ ଦେଖୁଥିବେ ଯେ ମୁଁ ମିଡ଼ିଆରେ ଏଇ ଜିନିଷ ବାରମ୍ବାର କହୁଛି ଯେ ୟାକୁ ଟିକେ ପଲିଟିସାଇଜ୍ ନ କରିକିରି ଆମକୁ ବିଚାର କରିବା ଉଚିତ ଯେ ଯେଉଁ SOP follow କରିବା କଥା। 2013 ମସିହାରେ ସୁପ୍ରିମକୋର୍ଟ ଯେଉଁ SOP ତିଆରି କରିଥିଲେ, ଯେଉଁ ମିସିଂ ପିଲାମାନଙ୍କୁ ଟ୍ରେସ୍ ଆଉଟ୍ କରିବା ପାଇଁ ପୋଲିସ କ'ଣ କ'ଣ କାର୍ଯ୍ୟ କରିବ, ଇମିଡ଼ିଏଟଲି ୱିଦିନ୍ 30 ମିନିଟ୍ସ SOP ଲାଗୁ ହେବା ଦରକାର ଏବଂ ସେ 20ଟି ପଏଣ୍ଟ ଦେଇଥିଲେ, ସେ 20ଟି ପଏଣ୍ଟ ଇମିଡ଼ିଏଟଲି କାର୍ଯ୍ୟକାରୀ ହେବା ଦରକାର। ଯଦି କରାଯିବ, ତାହେଲେ ପିଲାମାନଙ୍କ ଭିତରୁ ବହୁତ ପିଲାଙ୍କୁ ରେସ୍କ୍ୟୁ କରାଯାଇପାରିବ ଏବଂ ସେମାନଙ୍କୁ ସେଫ୍ଟି ନେଟ୍ ଭିତରକୁ ଅଣାଯାଇପାରିବ। ଯଦି ଆମେ ଲେଟ୍ କରିଦେବା, ତାହେଲେ ସେ ପିଲାମାନଙ୍କୁ ଯେଉଁ ଅର୍ଗାନାଇଜ୍ଡ ଗ୍ରୁପ୍, ଯେଉଁ ଅର୍ଗାନାଇଜ୍ଡ ଟ୍ରାଫିକର୍ସ ମାନେ ଅଛନ୍ତି, ସେମାନେ ଉଠେଇ ନେଇକରି ସେମାନଙ୍କୁ ବିଭିନ୍ନ କାର୍ଯ୍ୟରେ ନିୟୋଜନ କରାଯାଇପାରିବ। ତେଣୁ ସେଥିପାଇଁ କି ସୁପ୍ରିମକୋର୍ଟ ମଧ୍ୟ 2013ରେ ତାଙ୍କର ଡାଇରେକ୍ସନ ଦେଇଥିଲେ।
ଓକେ ବେଣୁବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଏ ଯୋଉ ପିଲାମାନେ ନିଖୋଜ ହେଉଛନ୍ତି, ଯୋଉ ପିଲାମାନଙ୍କୁ ଅପହରଣ କରି ନିଆଯାଉଛି, ଏମାନେ ସମସ୍ତେ ଗରିବ ଘରର ପିଲା ନା ମାନେ ମଧ୍ୟବିତ୍ତ ପିଲାମାନଙ୍କୁ ମଧ୍ୟ, ଥିଲାବାଲାର ପିଲାମାନଙ୍କୁ ମଧ୍ୟ ଏମିତି ଅପହରଣ କରି ନିଆଯାଉଛି ଏବଂ କାମରେ ଲଗାଯାଉଛି?
ଆଜ୍ଞା
କିଛି ଷ୍ଟଡି ଅଛି କି ଆପଣଙ୍କର?
ଦେଖନ୍ତୁ, ଆମର ଯଦିଓ ସେ ପ୍ରକାର ଷ୍ଟଡି ନାହିଁ, ଆମେ ଯେଉଁ ପିଲାମାନଙ୍କୁ ଯେତେବେଳେ ଚାଇଲ୍ଡ ଲାଇନ୍ରେ ଆମେ ପାଉଛୁ, ରେସ୍କ୍ୟୁ କରୁଛୁ, ସେ ପିଲାମାନଙ୍କ ଭିତରୁ ଅଧିକାଂଶ ପିଲା ହେଉଛନ୍ତି ଗରିବ ଶ୍ରେଣୀର ପିଲା, ଦିନ ମଜୁରିଆ ବା ଖଟିଖିଆର ପିଲା। କିନ୍ତୁ କିଛି ପିଲା ଅଛନ୍ତି ଯେଉଁମାନେ ବଡ଼ ଲୋକର ପିଲା ଅଛନ୍ତି ଏବଂ ବିଭିନ୍ନ ସମୟରେ ବିଭିନ୍ନ ପରିସ୍ଥିତି ଦୃଷ୍ଟିରୁ ସେମାନେ ଘରୁ ଭାଗିକିରି ପଳେଇ ଆସୁଛନ୍ତି ଏବଂ ତାଙ୍କୁ ମଝିରେ ମଧ୍ୟ ନେଇକରି ଏବେ ଆମେ ଥରେ ଚାରୋଟି ଝିଅଙ୍କୁ ଆମେ ରେସ୍କ୍ୟୁ କରିଥିଲୁ ସାଲିଆସାହିରୁ, ସାଲିଆସାହି ଅଞ୍ଚଳରୁ। ସେ ଝିଅମାନଙ୍କୁ ପୋଲିସ ରେସ୍କ୍ୟୁ କରିଥିଲେ। ଇନଫ୍ୟାକ୍ଟ ସେମାନଙ୍କୁ ସେକ୍ସ ଟ୍ରେଡ଼ରେ ନିୟୋଜନ କରାଯାଇଥିଲା। ସେମାନଙ୍କର ବୟସ 18 ବର୍ଷରୁ କମ୍ ଥିଲା ଏବଂ ସେ ଚାରିଜଣ ଯାକ ପିଲା ହେଉଛନ୍ତି ସ୍କୁଲ ଗୋଇଂ ପିଲା। ସେ ଚାରିଜଣ ଯାକ ପିଲା ଗରିବ ଘରର ପିଲା ନଥିଲେ, କିନ୍ତୁ କୌଣସି ନା କୌଣସି କାରଣରୁ ସେମାନେ ବିଭିନ୍ନ ସ୍ଥାନରୁ ତାଙ୍କର ପାରିବାରିକ ସମସ୍ୟାକୁ ନେଇକରି ସେମାନେ ରନାୱେ ହେଇଯାଇଥିଲେ ଏବଂ ବାଟରୁ ସେମାନଙ୍କୁ ଟ୍ରାଫିକର୍ସ ମାନେ ଉଠେଇଥିଲେ। ବିଶେଷ ଭାବରେ ଅଟୋ ଡ୍ରାଇଭର୍ସ ବା ଟ୍ରକ୍ ଡ୍ରାଇଭର୍ସ ମାନେ ସେମାନଙ୍କୁ ଉଠେଇକି ଆଣିକି ଏଠି ଥଇଥାନ କରିଥିଲେ ଏବଂ ଯାହାଫଳରେ କି ସେମାନଙ୍କୁ ସେକ୍ସ ୱାର୍କରେ ନିୟୋଜନ କରାଯାଉଥିଲା। ସୋ ଏଥିରେ ଅଛନ୍ତି ମଧ୍ୟ କେତେ ପରସେଣ୍ଟ ପିଲା ଅବଶ୍ୟ ଯେହେତୁ ଆମର ପ୍ରପର ଷ୍ଟଡି କରାଯାଇନି, ତେଣୁ ମୁଁ କହିପାରିବିନି ଯେ କେତେ ପରସେଣ୍ଟ ପିଲା ଅଛନ୍ତି। ତେଣୁ ମୋର ଯାହା ଅନୁମାନ ଅଛି, ପ୍ରାୟ 10 ଭାଗରୁ 20 ଭାଗ ପିଲା ଅଛନ୍ତି ଯେଉଁମାନେ ଗରିବ ଶ୍ରେଣୀର ନୁହନ୍ତି, କିନ୍ତୁ ପରିସ୍ଥିତିର ଚାପରେ ପଡ଼ି ବା ତାଙ୍କର ପରିବାରର ସମସ୍ୟା ସକାଶେ ସେମାନେ ଡ୍ରପ୍ ଆଉଟ୍ ହେଉଛନ୍ତି ଏବଂ ସେମାନଙ୍କୁ ବିଭିନ୍ନ ସମୟରେ ତାଙ୍କୁ ଟ୍ରାଫିକର୍ସ ମାନେ ଉଠାଉଛନ୍ତି। ସେ ସକାଶେ ମୁଁ ଆପଣଙ୍କୁ ଯାହା କହିଲି ଯେ ସୁପ୍ରିମକୋର୍ଟ ଗୋଟେ କ୍ଲିଅର ଡାଇରେକ୍ସନ ଦେଇଛନ୍ତି ଯେ ଯେଉଁ ପିଲାମାନେ ମିସିଂ ହେବେ ତାଙ୍କୁ ଅପହରଣ ମାମଲା ରୁଜୁ କରାଯିବ।
ବେଣୁବାବୁ, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ରହିବ ଯେ ବର୍ତ୍ତମାନ ଯେଉଁମାନେ ବୁଲା ବିକାଳି ଆସୁଛନ୍ତି, ସେମାନେ ପିଲାଙ୍କୁ ନେଇଯାଉଛନ୍ତି ବୋଲି ଅଭିଯୋଗ ହେଉଛି।
କୁହନ୍ତୁ, କୁହନ୍ତୁ।
ଆପଣ କ'ଣ ଭାବୁଛନ୍ତି ଯେଉଁମାନେ ବାହାରୁ ଆସି ବୁଲାବୁଲି କରୁଛନ୍ତି ସେମାନଙ୍କର ଏଇ ରାକେଟ ସହିତ କିଛି ସମ୍ପର୍କ ଅଛି? ଏଇ ପିଲା ଚୋରି ସନ୍ଦେହରେ ଲୋକ ବି ମର୍ଡର କରିଦେଉଛନ୍ତି, ପିଟି ଲୋକଙ୍କୁ ପିଟି ପିଟି ମାରି ଦେଉଛନ୍ତି, ଏ ଖବର ମଧ୍ୟ ଆସିଛି।
ଦେଖନ୍ତୁ,
ତ ପ୍ରକୃତରେ ଏଇ ରାକେଟ କେମିତି କାମ କରୁଛି?
ଦେଖନ୍ତୁ, ଏ ଖବର ଆସିଛି। ଆଉ ଥରେ ଦେଖନ୍ତୁ, ଆଉ ଥରେ ମଧ୍ୟ ଏ ଖବର ଆସିଥିଲା କିଛି ଦିନ, କିଛି ବର୍ଷ ତଳେ, ବୋଧହୁଏ ବର୍ଷେ 2 ବର୍ଷ ତଳେ। ସେଠି ଭାବୁଥିଲେ ଲୋକମାନେ ଯେଉଁ ବୁଲା ବିକାଳିମାନେ ଉଠେଇ ନେଉଛନ୍ତି। କିନ୍ତୁ ଆମ ନଜରକୁ ମୋର 30 ବର୍ଷର ଅଭିଜ୍ଞତା ଭିତରେ ଏମିତି କୌଣସି କେସ୍ ଆସିନି ଯେଉଁଠି ବୁଲା ବିକାଳିମାନେ ପିଲାମାନଙ୍କୁ ଉଠାଉଛନ୍ତି। କିନ୍ତୁ ଆମ ପାଖକୁ ଏ ପ୍ରକାର ନଜର ଆସିଛି ଯେ ପୁରା ଅର୍ଗାନାଇଜଡ ୱେରେ ତାକୁ ଟ୍ରାଫିକିଂ କରାହେଉଛି। ତାଙ୍କୁ କାର୍ଯ୍ୟର ଲୋଭ ଦେଖେଇକରି, ବାହାଘରର ଲୋଭ ଦେଖେଇକରି, ପଇସା ଦେବାର ଲୋଭ ଦେଖେଇକି ସେମାନଙ୍କୁ ଉଠେଇକି ନିଆଯାଉଛି। ଏବଂ ସେଥିପାଇଁକି ଯେଉଁ ଆମର ମୁଁ ସଦାବେଳେ ଆପଣଙ୍କୁ କହିଛି, ତାର ସୋର୍ସ ପଏଣ୍ଟ, ଡେଷ୍ଟିନେସନ୍ ପଏଣ୍ଟ ଆଉ ଟ୍ରାନଜିଟ୍ ପଏଣ୍ଟରେ ଆମର ସକ୍ରିୟ ଅଛନ୍ତି ଟ୍ରାଫିକର୍ସ ମାନେ, ସେମାନେ ତାକୁ ଉଠାଉଛନ୍ତି। ଆଉ ବହୁତ ସମୟରେ କାମ ପାଇଁକି ଉଠେଇକି ଆଣୁଛନ୍ତି ଏବଂ ବିଭିନ୍ନ ଜାଗାରେ ତାଙ୍କୁ ଲଗାଉଛନ୍ତି, କାମରେ ଲଗାଉନାହାନ୍ତି। ଏସବୁ କେସ୍ ଗୁଡ଼ିକ ଆମ ପାଖକୁ ଆସିଛି। ଏବଂ ଯେଉଁମାନେ ତାଙ୍କୁ ଭିକ୍ଷାବୃତ୍ତି ନିୟୋଜନ କରୁଛନ୍ତି, ସେମାନଙ୍କର ତାଙ୍କର ଆଇଦର ଆମ୍ପୁଟେଟେଡ୍ କରୁଛନ୍ତି ବା ତାଙ୍କୁ ଟ୍ରେନିଂ ଦେଉଛନ୍ତି ଯେ ସେମାନେ କେମିତି ଭିକ୍ଷା କଲେ ତାଙ୍କୁ ଲୋକମାନେ ଦୟା ପରବଶ ତାଙ୍କୁ ଭିକ୍ଷା ଦେଇପାରିବେ। ତାଙ୍କର ଯଦି ଜିଭ କାଟି ଦିଆଯିବ ବା ଜିଭକୁ ଓଲଟେଇକି ରଖାଯିବ, ତାଙ୍କୁ ଯଦି ସ୍କୁଲ ଡ୍ରେସ୍ ପିନ୍ଧାଇ ଦିଆଯିବ ବା ସେମାନଙ୍କୁ ଯଦି ଛୋଟ ପିଲାକୁ କାନ୍ଧରେ ପକାଇ ଭିକ ମାଗିବାକୁ ପଡ଼େ ବା ତାଙ୍କୁ ଠାକୁର ଦେଇକରି ଭିକ ମାଗିବାକୁ ପଡ଼େ, ଏ ପ୍ରକାର ଆମ ପାଖରେ ଖବର ଅଛି। କିନ୍ତୁ ବୁଲା ବିକାଳି ବା ଯେଉଁମାନେ କମଳ ବିକାଳି ଆଜିକାଲି ସବୁ ଆଲୋଚନା କରାଯାଉଛି, ସେ ବିଷୟରେ ଆମ ପାଖରେ ସେମିତି ସବିଶେଷ ଖବର କିଛି ନାହିଁ। ମୋର ଯେତେଦୂର ଆମର 20 ବର୍ଷ ହେଲାଣି ଚାଇଲ୍ଡ ଲାଇନ୍ରେ, ମୁଁ ଏ ପ୍ରକାର ଖବର ପାଇନି। କିନ୍ତୁ ଯେଉଁମାନେ ପିଲାମାନଙ୍କୁ ନିୟୋଜନ କରୁଛନ୍ତି, ସେମାନଙ୍କ ଭିତରୁ କିଛି ଲୋକ ଅଛନ୍ତି ଯେଉଁମାନେ ଚିତା କୁଟଉଛନ୍ତି ଏବଂ କମଳ ବିକା ବା ଅନ୍ୟ କିଛି ଅକୁପେସନରେ ସେମାନେ କାର୍ଯ୍ୟ କରୁଛନ୍ତି। ଏ ପ୍ରକାର ଅଛି। କିନ୍ତୁ ସେଇ କମଳ ବିକାଳି ମାନେ ଯେ ସେ ପିଲାମାନଙ୍କୁ ଉଠେଇକି ଆଣୁଛନ୍ତି, ସେ ପ୍ରକାର ନଜର ଆମ ପାଖରେ ନାହିଁ।
ନଉଛନ୍ତି ତାର କିଛି ଖବର ନାହିଁ। ନହେଲେ ଲୋକମାନେ ଏମିତି ପିଟାପିଟି କରିବେ, ମିଛରେ ବୁଲା ବିକାଳିଙ୍କୁ ଧରିବେ। ବଡ଼ କଥା ହେଉଛି, ଯାହା ଆପଣ ସୂଚନା ଦେଉଥିଲେ ଯେ ଆମ ଆଖି ଆଗରେ ସବୁ ଘଟଣା ଘଟୁଛି, ଆମେ ଦେଖୁଛୁ ଯେ ପିଲା ଭିକ ମାଗୁଛନ୍ତି, କିନ୍ତୁ ଆମ ଭିତରେ ଅନୁସନ୍ଧିତ୍ସା ଆସୁନି। ଆମେ ଜାଣିବା ପାଇଁ ଚାହୁଁନୁ ଏତେ ଛୋଟ ପିଲାଟି କାହିଁକି ଭିକ ମାଗୁଛି। ବରଂ 10 ଟଙ୍କା, 5 ଟଙ୍କା, 15 ଟଙ୍କା, 20 ଟଙ୍କା, 100 ଟଙ୍କା ଦେଇ ଆମେ ଆମ ଦାୟିତ୍ୱ ତୁଟେଇ ଦେଉଛୁ। ପରବର୍ତ୍ତୀ ସମୟରେ ଆପଣ ଯଦି ଅନୁଧ୍ୟାନ କରିବେ, ପ୍ରତ୍ୟେକ ପିଲା ପଛରେ ଗୋଟିଏ ଗୋଟିଏ କାହାଣୀ ଅଛି।
ଆମେ ମନୋରଞ୍ଜନ ବାବୁ, ଆପଣ ଦେଖିଥିବେ।
ଏ କାହାଣୀ ହେଉଛି ଅତ୍ୟନ୍ତ ଦୁଃଖଦାୟକ କାହାଣୀ, ନିଖୋଜ ହୋଇଯିବାର କାହାଣୀ, ଅତ୍ୟାଚାରର କାହାଣୀ, ଅପହରଣର କାହାଣୀ। ଏ କାହାଣୀକୁ ବନ୍ଦ କରିବା ପାଇଁ ପଡ଼ିବ, ପୃଷ୍ଠଭୂମିକୁ ଯିବାକୁ ପଡ଼ିବ। ନହେଲେ ଏମିତି ଖବର ସବୁ ଗଣମାଧ୍ୟମରେ ଆସୁଥିବ ଆଉ ପିଲା ଚୋରି ଚାଲିଥିବ, ପିଲା ନିଖୋଜ ହେବାର କାହାଣୀ ଆପଣଙ୍କୁ ବିବ୍ରତ କରୁଥିବ, କିନ୍ତୁ ଏହାର ସମାଧାନର ସୂତ୍ର ଆପଣ ପାଇପାରୁନଥିବେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେଣୁଧର ସେନାପତି ଆପଣଙ୍କର ସୂଚନା ପାଇଁ।